ଦୁର୍ଗା, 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 କଣ ହେଲା?
ଭାଉଜ, ଭାଉଜ, କଣ ହେଲା ଭାଉଜ? ଭାଉଜ, ଆଖି ଖୋଲ ଭାଉଜ।
ଦୁର୍ଗା, ଦୁର୍ଗା, ଆଖି ଖୋଲ। ଦୁର୍ଗା, ଆଖି ଖୋଲ। ଦୁର୍ଗା, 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 ଆଖି ଖୋଲ। ଦୁର୍ଗା, ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା।
ଓ, ଶେଷରେ ତୁ ପାଗଳ ଅଭିନୟ କରୁଥିଲୁ ବୋଲି ଧରା ପଡ଼ିଗଲୁ ସୂର୍ଯ୍ୟ। ଏବେ ମୁଁ ମୋ ଅଭିନୟ କେମିତି କରୁଛି ଦେଖ।
ହଠାତ୍ ତାର କଣ ହେଲା? ମମି, ମୁଁ କିଛି ବି ବୁଝିପାରୁନି କଣ ହେଲା। ଭାଉଜଙ୍କର କଣ ହେଲା ଟିକେ ଦେଖ ନା। ଭାଉଜ, ଭାଉଜ, ଆଖି ଖୋଲ ଭାଉଜ।
ଦୁର୍ଗା, କଣ ହେଲା ତମର? ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା, ଦୁର୍ଗା।
ଭାଉଜ।
ଦୁର୍ଗା, ଦୁର୍ଗା, ଦୁର୍ଗା।
କଣ ହେଲା ବିଜୟା? କାହିଁକି ପାଟି କରୁଛ? ଆରେ କୁହ, କଣ ହେଲା?
ଗୁରୁଦେବ, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ଗୁରୁଦେବ। ମତେ ଯେମିତି ଲାଗିଲା ଦୁର୍ଗା କିଛି ବିପଦରେ ପଡ଼ିଛି। ସେମିତି କିଛି ହେଇନଥିବ ତ ଗୁରୁଦେବ?
କେମିତି କହିବି ବିଜୟା, ମା ମନ ବ୍ୟସ୍ତ ହେଉଛି ଯେତେବେଳେ କିଛି ହେଇନି ବୋଲି ତ ଜୋର ଦେଇ କହିପାରିବିନି।
ତାହେଲେ ଦୁର୍ଗାର ଖବର ନେବାକୁ ପଡ଼ିବ। ତାପରେ ଯାଇ ଜଣା ପଡ଼ିବ ଯେ ଦୁର୍ଗା ଭଲ ଅଛି କି ନାହିଁ।
ଏତେ ରାତିରେ ଆମେ ସେ କଥା କେମିତି ଜାଣିବା ବିଜୟା?
ଗୋଟେ କାମ କରନ୍ତୁ ଗୁରୁଦେବ, ଅଜୟ ବୋଲି ଯୋଉ ପିଲାଟି ଆସିଥିଲା ତାକୁ ଖବର ଦିଅନ୍ତୁ। ତାକୁ ଯଦି ଆମେ ଖବର ଦେବା, ସେ ଦୁର୍ଗା ଆଉ ମୋ ସ୍ୱାମୀଙ୍କ ବିଷୟରେ ଆମକୁ କିଛି କହିପାରିବ। ସେମାନେ କେମିତି ଅଛନ୍ତି ଯେପର୍ଯ୍ୟନ୍ତ ମୁଁ ନ ଜାଣିଛି ମୁଁ ଶାନ୍ତିରେ ଶୋଇପାରିବିନି।
ଠିକ ଅଛି ବିଜୟା, ମୁଁ ଅଜୟକୁ ଖବର ଦେବା ପାଇଁ ବ୍ୟବସ୍ଥା କରୁଛି।
ମୁଁ ସ୍ୱପ୍ନରେ ଦେଖିଲି ଦୁର୍ଗାକୁ ଗୋଟେ ସାପ କାମୁଡ଼ିଲା। ଏଇଟା ତା ପ୍ରତି ନିଶ୍ଚୟ କିଛି ବିପଦର ସଂକେତ। ତାକୁ ସାପ କାମୁଡ଼ିବାର ଅର୍ଥ କେହି ଜଣେ ତାର ଅନିଷ୍ଟ କରିବାକୁ ଚେଷ୍ଟା କରୁଛି, ତାକୁ ମାରିବାକୁ ଚେଷ୍ଟା କରୁଛି। ସେ ଜଣକ କିଏ ହେଇପାରେ? ଅନୁସୟା ନା ମୋହିନୀ?
ଜୟ ପିଶାଚ ଦେବ କି ଜୟ। ମୋ ଝିଅର କାର୍ଯ୍ୟ ସିଦ୍ଧି ହଉ। ତୁ ଯେତେ ଚାହିଁବୁ ମୁଁ ସେତେ ରକ୍ତ ଦେବି। ଜୟ ପିଶାଚ ଦେବ କି ଜୟ। ଜୟ ପିଶାଚ ଦେବ କି ଜୟ। ଜୟ ପିଶାଚ ଦେବ କି ଜୟ। କିଏ କିଏ ସେ? ମୁଁ ପଚାରୁଛି ପରା, କିଏ ସେଠି?
ଦୁର୍ଗା, କଣ ହେଲା? ହଁ, କଣ ହେଲା ତୁମର? ହେ ଦୁର୍ଗା,
ଭାଉଜ, ଆଖି ଖୋଲ ଭାଉଜ।
ଦୁର୍ଗା, ହେ ଦୁର୍ଗା, କଣ ହେଲା ତମର? ଆଖି ଖୋଲ, ଆରେ ଆଖି ଖୋଲ।
ସୂର୍ଯ୍ୟ, ଆରେ କଣ ହେଲା ଦୁର୍ଗାର? ଏମିତି କାହିଁକି ହଉଛି ସେ?
ବାପା, ଦୁର୍ଗା ପେଟର ସନ୍ତାନ କିଛି ହଲଚଲ ହିଁ ହଉନି। ଏବେ କଣ କରିବି ମୁଁ?
ସୂର୍ଯ୍ୟ, ସୂର୍ଯ୍ୟ, ଏମିତି କାହିଁ କହୁଛୁ? ଦୁର୍ଗା, ଦୁର୍ଗା, ଏ ମା, ଉଠ ଦୁର୍ଗା। ସୂର୍ଯ୍ୟ।
ମା, ଦୁର୍ଗା ପେଟର ସନ୍ତାନ ତ ହଲଚଲ ହଉନି, ଏବେ କଣ କରିବି ମୁଁ? ତା ସନ୍ତାନ କଣ?
ନାଇଁ ସୂର୍ଯ୍ୟ, ସେମିତି କହନି। ଦୁର୍ଗାକୁ ଆମେ ହସ୍ପିଟାଲ ନେଇଯିବା, କିଛି ହବନି ତାର, କିଛି ହବନି, ଦେଖିବ।
ବାପା, ଇଏ କ'ଣ? ଦୁର୍ଗା ହାତରେ ରକ୍ତର ଦାଗ।
ଏ ରକ୍ତ କୋଉଠୁ ଆସିଲା? ବାପା, ଦେଖିଲ କେତେ ଜୋର ରକ୍ତ ବାହାରୁଛି।
ବାह ମୋହିନୀ ବାह, ବହୁତ ଭଲ ଖେଳ ଖେଳୁଛୁ ତୁ। ଦୁର୍ଗା କି ତା ପେଟର ଛୁଆ ଆଉ କେହି ବଞ୍ଚିବେନି, ଏଥିରେ ଆଉ ସନ୍ଦେହ ନାହିଁ।
ଭାଇ, ଭାଇ, ଆଉ ଡେରି କରନି, ଚାଲ ଭାଉଜଙ୍କୁ ହସ୍ପିଟାଲ ନେଇଯିବା।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରୁଛି।
ନାଇଁ ସୂର୍ଯ୍ୟ, ଆମ୍ବୁଲାନ୍ସକୁ ଫୋନ କରିବା ଦରକାର ନାହିଁ। ମୁଁ ଡକ୍ଟରଙ୍କୁ ଫୋନ କରୁଛି, ସିଏ ଏଇଠି ଆସି ୟାର ଟ୍ରିଟମେଣ୍ଟ କରିବେ। ପ୍ରକୃତ ନାଟକ ଏଇଥର ଆରମ୍ଭ ହବ। ଆଗକୁ ଦେଖ କ'ଣ ହଉଛି।
କିଏ? କିଏ ସେ? ମୁଁ ପଚାରୁଛି, କିଏ ସେଠି? କିଏ? କିଏ ସେ? କିଏ ମୋ ବିନା ଅନୁମତିରେ ଏଠି ପ୍ରବେଶ କଲା? ଏ ତାନ୍ତ୍ରିକ କାକା ବାବାକୁ ତୁ ଚିହ୍ନିନୁ? ତତେ ମୁଁ ଭସ୍ମ କରିଦେବି। ଭଲରେ କହୁଛି, ଭଲରେ କହୁଛି, ତୁ ମୋ ସାମ୍ନାକୁ ଚାଲି ଆୟ। ତୋର ଅବସ୍ଥା ମୁଁ କଣ କରୁଛି ଦେଖ। ହ୍ରିଂ ହ୍ଲୁଂ କାଳ ଓଁ ହ୍ରିଂ ହ୍ଲୁଂ କାଳ ପିଶାଚ। ଓଁ ହ୍ରିଂ। ଏଇ ଏ ମୋହିନୀ, ଏ ମା, ମା, ଏଇଠି ବସ।
ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ସମୟରେ ମତେ ପଳେଇ ଯିବା ପାଇଁ ପଡ଼ିବ। ସତରେ କକା ବାବା କେତେ ଡେଞ୍ଜରସ୍।
ବସ ବସ, ଏଇଠି ବସ ବସ। ଏଇ ନେ ନେ, ପାଣି ଦେ।
ତୁ ଚିନ୍ତା କର ମୋହିନୀ, ତୁ ଶୀଘ୍ର ଭଲ ହେଇଯିବୁ। ତୋ କାର୍ଯ୍ୟ ସିଦ୍ଧି ହେଇଛି। ତୁ ଯାହା ଚାହୁଁଥିଲୁ ସେଇଆ ହେଇଛି। ପିଶାଚ ଦେବତା ତୋ ଦେହ ପରିତ୍ୟାଗ କରିସାରିଛନ୍ତି। ତୁ ଜିତି ଯାଇଛୁ ମୋହିନୀ, ତୁ ଜିତି ଯାଇଛୁ। ତାର ପେଟର ଛୁଆଟି ମରିସାରିଛି। ତୁ ଜିତି ଯାଇଛୁ ମୋହିନୀ, ତୁ ଜିତି ଯାଇଛୁ।
ଦୁର୍ଗା, ଏ ମା, ଉଠ। ଆରେ କ'ଣ ହେଇଛି ତୋର? ଉଠ ଉଠ ଦୁର୍ଗା।
ଭାଉଜ, ଆଖି ଖୋଲ, ଆଖି ଖୋଲ ଭାଉଜ।
ଆଉ ବେଶୀ ସମୟ ନୁହଁ, ଆଉ ଅଳ୍ପ କିଛି ସମୟ ଫୋନ୍ କରିବାର ଆକ୍ଟିଂ କଲେ ଦୁର୍ଗା ଆରପାରିକୁ ଚାଲିଯିବ। ତା ସହିତ ତା ପେଟର ଛୁଆଟା ବି ଶେଷ। ତାପରେ ମୋର କାନ୍ଦିବା ଆକ୍ଟିଂ ଆରମ୍ଭ ହେବ। ତୁ ମୋ ପାଖରେ ରହି ପାଗଳର ଅଭିନୟ କରୁଥିଲୁ ସୂର୍ଯ୍ୟ। ତୋ ମା ମୁଁ। ଏବେ ମୁଁ ଶାଶୁର ଆକ୍ଟିଂ କେମିତି କରୁଛି ସେଇଟା ଦେଖ।
ଦୁର୍ଗା, ଦୁର୍ଗା, ଆଖି ଖୋଲ। ଦୁର୍ଗା, ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ।
ହ୍ୟାଲୋ ଡକ୍ଟର, ମୁଁ କେତେବେଳୁ ଫୋନ୍ କଲିଣି, ଆପଣ ଏଯାଏଁ କାହିଁକି ଆସିଲେନି? ଏପଟେ ପେସେଣ୍ଟ ସିରିୟସ୍ ଅଛି, ଆପଣ କହୁଛନ୍ତି ସେପଟେ ପେସେଣ୍ଟ ଦେଖୁଛନ୍ତି। ମୁଁ ସେସବୁ କିଛି ବି ଶୁଣିବା ପାଇଁ ଚାହେଁନି। ଭୁଲି ଯାଆନ୍ତୁନି, ମୁଁ ଅନୁସୟା ଦେବ କହୁଛି। 10 ମିନିଟ୍ ଭିତରେ ଏଠି ଆସି ପହଞ୍ଚନ୍ତୁ। ଏଠି ମୋ ବହୁତ ସିରିୟସ୍, ଡକ୍ଟର କହୁଛନ୍ତି ମୁଁ ଅନ୍ୟ ପେସେଣ୍ଟ ଦେଖୁଛି।
ଭାଇ, ଭାଇ, ଦେଖ ଭାଉଜଙ୍କର କେମିତି ହଉଛି। ଭାଇ, ଦେଖ ନା।
ଦୁର୍ଗା, ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା।
ବ୍ୟସ୍ତ ହନି ସୂର୍ଯ୍ୟ, ମୁଁ ଆଉ ଥରେ ଫୋନ୍ କରୁଛି, ଦେଖୁଛି କ'ଣ ହଉଛି। ହ୍ୟାଲୋ ଡକ୍ଟର, ଆପଣ ବାହାରିଲେଣି ନା ନାହିଁ? ଶୀଘ୍ର ଆସନ୍ତୁ, ଏପଟେ ପେସେଣ୍ଟ ସିରିୟସ୍ କଣ୍ଡିସନରେ ଅଛି, ଶୀଘ୍ର ଆସନ୍ତୁ।
ଦୁର୍ଗା, ଦୁର୍ଗା, କ'ଣ ହେଇଛି ତମର? ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲିକି ଥରେ ଚାହଁ ମତେ। ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା।
ତୁ ସତରେ ମୋ ଝିଅ। ତୋର ସାହସ ଦେଖି ମୁଁ ଆଜି ବହୁତ ଖୁସି। ତୁ ଯାହା କରିବାକୁ ଚାହିଁଥିଲୁ ସେଇଆ କରିପାରିଛୁ। ନେ, ୟାକୁ ତୋର ସେଇ କ୍ଷତ ସ୍ଥାନରେ ଲଗେଇ ଦେ, ଶୀଘ୍ର ଭଲ ହେଇଯିବ।
ନାଇଁ ବା, ମୁଁ ୟାକୁ ଲଗେଇବିନି। ମୁଁ ୟାକୁ ଲଗେଇଲେ ଯଦି ଦୁର୍ଗା ଆଉ ତା ପେଟରେ ଥିବା ପିଲା ଭଲ ହେଇଯାନ୍ତି, ନା, ମୁଁ ଏତେ ବଡ଼ ଭୁଲ କରିପାରିବିନି, କରିପାରିବିନି ମୁଁ।
ନା, ସେମିତି ହବନି ମୋହିନୀ। ଦୁର୍ଗାର ସୂକ୍ଷ୍ମ ଶରୀର ତୋ ଦେହରୁ ଅଲଗା ହେଇଯାଇଛି। ନେ, ଏ ଭସ୍ମ ଲଗେଇଲେ ତୋର କ୍ଷତ ସ୍ଥାନ ଭଲ ହେଇଯିବ, ହେଲେ ଦୁର୍ଗା ଭଲ ହବନି। ନେ ନେ ମା, ତାର ପେଟରେ ଥିବା ଛୁଆ ମରିସାରିବଣି। ତୁ ଚିନ୍ତା କରନି ମୋହିନୀ। ନେ ମା, ନେ, ତୋ କ୍ଷତ ସ୍ଥାନରେ ଲଗେଇ ଦେ, ନେ।
ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା।
କଣ ହେଇଛି? ହଁ, କଣ ହେଇଛି ତାର? ସତ୍ୟ, ଏସବୁ କଣ?
ମୁଁ କିଛି ଜାଣିନି ମା, ହଠାତ୍ ଦୁର୍ଗାର କାହିଁକି ଏମିତି ହେଲା ଆମେ କିଛି ବୁଝିପାରୁନୁ।
ଆରେ ତମମାନେ ଆଉ ସବୁ ଡେରି କାହିଁ କରୁଛ? ଡାକ୍ତରକୁ ଫୋନ କଲ ନା ନାହିଁ?
ହଁ, ମମି ଫୋନ କରିଥିଲେ। ମମି, ଆଉ କେତେ ସମୟ ଲାଗିବ? ଡକ୍ଟର ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଆସିଯିବେ ଅନ୍ତରା, ବାଟରେ ହୁଏତ ଟ୍ରାଫିକରେ କୋଉଠି ଫସି ଯାଇଥିବେ। ସେ ତ କହିଲେ ମୁଁ ବାହାରି ଆସିଲିଣି, ଏବେ ଆସି ପହଞ୍ଚିଯିବେ।
କିନ୍ତୁ ଡାକ୍ତର ବାବୁ କେତେବେଳେ ଆସିବେ ମା? ଦୁର୍ଗା ଦେହ ବେଳକୁ ବେଳ ବେଶୀ ଖରାପ ହେଇଯାଉଛି। ତାକୁ ଜଲ୍ଦି ଫୋନ କରିକି ଡାକ ମା, ଜଲ୍ଦି ଡାକ।
ରହ ରହ ସୂର୍ଯ୍ୟ, ମୁଁ ଦେଖୁଛି।
ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା।
କ'ଣ କହିଲୁ ତୁ? ଡକ୍ଟରଙ୍କୁ ଫୋନ କରିଥିଲୁ? ସେ ରାସ୍ତାରେ ଅଛନ୍ତି, ଶୀଘ୍ର ଆସି ପହଞ୍ଚିଯିବେ ବୋଲି କହିଲୁ?
ନାଇଁ, ମାନେ ମୁଁ
ରାକ୍ଷସୀ, ଜଣେ ଲୋକ ମରିବାକୁ ଯାଉଛି, ତୁ ଆମକୁ ଠକିବାକୁ ପଚାରିଲୁନି? ଫୋନଟା ସୁଇଚ୍ ଅଫ୍ ଅଛି ଆଉ ତୁ ଆମକୁ କହୁଛୁ ଡାକ୍ତର ଆସୁଛନ୍ତି, ରାସ୍ତାରେ ଅଛନ୍ତି। ସେତେବେଳଠୁ ଆମକୁ ଭଣ୍ଡେଇ ଚାଲିଛୁ। ତୁ କ'ଣ ଚାହୁଁଛୁ? ହଁ, କ'ଣ ଚାହୁଁଛୁ? ଡାକ୍ତର ନ ଆସନ୍ତୁ, ଇଏ ମରିଯାଉ, ତାର ଟ୍ରିଟମେଣ୍ଟ ହଉ, ତୁ ଏହା ଚାହୁଁଛୁ ନା? ରହ, ମୁଁ ଅବିକା ତତେ ଦେଖୁଛି, ତତେ ଦେଖୁଛି, ତୋ ଅବସ୍ଥା ମୁଁ ଖରାପ କରୁଛି। ରହ, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ତତେ ମାରିଦେବି ଆଜି। ଛାଡ଼ିବିନି, ଛାଡ଼ିବିନି, ତତେ ଆଜି ଖତମ କରିଦେବି।
ସତ୍ୟ, ଆରେ ଛାଡ଼, ଛାଡ଼ ତାକୁ, ଛାଡ଼ ସତ୍ୟ। ଆରେ ତା କଥା ପରେ ବୁଝିବୁ, ଆଗେ ଆକୁ ହସ୍ପିଟାଲ ପଠେଇବାର ବ୍ୟବସ୍ଥା କର, ଯା। ଆରେ ସୂର୍ଯ୍ୟ, ଆଉ ଡେରି କରନି, ଶୀଘ୍ର ବ୍ୟବସ୍ଥା କର।
ଭାଇ, ଭାଇ, ଚାଲ ଆମ ଗାଡ଼ିରେ ଭାଉଜଙ୍କୁ ହସ୍ପିଟାଲ ନେଇଯିବା।
ଚାଲ ସୂର୍ଯ୍ୟ, ଆମେ ତାକୁ ଚାଲ ନେଇଯିବା, ଚାଲ।
ବାପା, ମୁଁ ଏହାକୁ ନେଇକି ଯାଉଛି, ତମେ ପଛେ ପଛେ ଗାଡ଼ି ପାଖକୁ ଆସ।
ହେ ମା ଅମ୍ବିକା, ସବୁ ବିପଦରୁ ସବୁବେଳେ ତୁ ଆମକୁ ସାହା ହେଇଛୁ ମା। ଏ ବିପଦରୁ ମଧ୍ୟ ତୁ ଆମକୁ ଉଦ୍ଧାର କର ମା, ଉଦ୍ଧାର କର।
କିଛି ଲାଭ ନାହିଁ, ତାକୁ ହସ୍ପିଟାଲ ନେଲେ କିଛି ଲାଭ ହବନି। ଏଥର ତାକୁ ହସ୍ପିଟାଲ ନେବା ବଦଳରେ ମଶାଣିକୁ ନିଅ, ସିଏ ଆଉ ବଞ୍ଚିବନି। ଫିନିଶ, ସିଏ ଏଥର ପୁରାପୁରି ଫିନିଶ। ଏଥର ତା ଜୁଇ ନିଶ୍ଚୟ ଜଳିବ, ନିଶ୍ଚୟ।
ଆରେ ଯାଅ, ଯାଇକି ଜଲ୍ଦି ଶୀଘ୍ର ଡାକ୍ତରଙ୍କୁ ଡାକ।
ଡକ୍ଟର ଏବେ ନାହାନ୍ତି।
ନାହାନ୍ତି ମାନେ? ଡାକ୍ତରଖାନା ଡାକ୍ତର ନାହାନ୍ତି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ସାର୍ଙ୍କୁ ଡାକିଦେବି।
ଦୁର୍ଗା, କାହିଁକି ମୋ କଥା ଶୁଣିଲନି? କାହିଁକି ଶୁଣିଲନି ମୋ କଥା? ମୁଁ ତମକୁ ଏ ଖେଳ ବନ୍ଦ କରିବାକୁ କହିଥିଲି ନା? ମୁଁ ଜାଣିଥିଲି ସେ ଘରେ ତମର ବହୁ ଶତ୍ରୁ ଅଛନ୍ତି, ତମର ସେ କ୍ଷତି କରିବାକୁ ନିଶ୍ଚୟ ଚାହିଁବେ। ଦେଖିଲ ନା, ଠିକ ସେ ହିଁ ହେଲା। ଦୁର୍ଗା, ଆଖି ଖୋଲ, ଆଖି ଖୋଲିକି ମତେ ଯାଅ ଦୁର୍ଗା।
ଦୁର୍ଗା, ଆଖି ଖୋଲିକି ମତେ ଚାହୁଁନ କାହିଁକି? ଦୁର୍ଗା, ଆଖି ଖୋଲ। ଆରେ ଆଖି ଖୋଲ।
ସୂର୍ଯ୍ୟ, ଧୈର୍ଯ୍ୟ ଧର ବାପା, ଧୈର୍ଯ୍ୟ ଧର।
ବାପା, ଦୁର୍ଗା ଆଖି ଖୋଲୁନି, ଆଖି ଖୋଲୁନି ସେ।
ଧୈର୍ଯ୍ୟ ଧର, ଠିକ ହେଇଯିବ।
ତାକୁ କୋଣ ଆଖି ଖୋଲିବ?
ହେ ମା ଅମ୍ବିକା, ତୁ ଯଦି ସତରେ ଆମ ବଂଶର କୁଳଦେବୀ, ତାହେଲେ ମୋ ଭାଉଜଙ୍କୁ ରକ୍ଷା କର ମା। ତାଙ୍କର ଯେମିତି କିଛି ବି ନ ହଉ, କିଛି ବି ନ ହଉ ମା।
ଅନୁଷା, ତୁ ଏମିତି ହସୁଛୁ କାହିଁକି? ଜଣେ ବଞ୍ଚି ଥାଉ ଥାଉ ତା ମରିବା କଥା ତୁ ଚିନ୍ତା କରିପାରୁଛୁ? ତୋର କଣ ହୃଦୟ ବୋଲି କିଛି ନାହିଁ?
ହୃଦୟ? ତା ମାନେ ଆପଣ କହୁଛନ୍ତି ସେ ଝିଅର କଷ୍ଟ ଦେଖି ମୁଁ ନ ହସି କାନ୍ଦିବି? କାଇଁ, ଆପଣ ଜାଣିଛନ୍ତି ସେ କିଏ?
ସେ ଯିଏ ବି ହଉ, ମଣିଷ ତ, ତା ବିଷୟରେ ଏମିତି ଚିନ୍ତା କରିବା କଣ ଠିକ?
ତାହେଲେ ସିଏ ଯୋଉ ଖରାପ କାମ ସବୁ କରିଛି ସେ ସବୁ ଠିକ? ସିଏ ଗୋଟେ ମାୟାବିନୀ, ସମ୍ପତ୍ତି ଲୋଭରେ ଏ ଘରକୁ ଆସିଥିଲା, ଆମ ଘରକୁ ବର୍ବାଦ କରିବାକୁ ଚାହୁଁଥିଲା। ସେଇଥିପାଇଁ ତ ମା ଅମ୍ବିକା ଦେଖେଇଦେଲେ କିଏ କାହାର ଅନିଷ୍ଟ ଚିନ୍ତା କଲେ ତାର କୋଉ ଅବସ୍ଥା ହୁଏ। ଯଦି ସିଏ ଆଉ କିଛି ଦିନ ଆମ ଘରେ ରହିଯାଇଥାନ୍ତା, ତାହେଲେ ହୁଏତ ସମ୍ପତ୍ତି ଲୋଭରେ ଆମ ସମସ୍ତଙ୍କୁ ମାରି ଦେଇଥାନ୍ତା। ଯଦି ସିଏ ମରିଯାଏ ତାହେଲେ ଆମର ମନ ଦୁଃଖ କରିବାର କ'ଣ ଅଛି? ବରଂ ଆମେ ତ ଖୁସି ହେବା କଥା।
ନାଇଁ ନାଇଁ ଅନୁଷା, ନାଇଁ। ସେ ଏବେ ମା ହେବାକୁ ଯାଉଛି। ସେ ଯଦି ଭୁଲ କରିଛି ତାହେଲେ ତା ଭୁଲର ଶାସ୍ତି ତା ନିଷ୍ପାପ ପିଲାଟା କାହିଁକି ଭୋଗିବ? କାହିଁକି ଆମେ ଚାହିଁବା ଯେ ତା ସାଙ୍ଗେ ସାଙ୍ଗେ ତା ପିଲାଟା ବି ମରିଯାଉ ବୋଲି?
ସେଥିପାଇଁ ଆପଣ କାହିଁକି ଚିନ୍ତା କରୁଛନ୍ତି? ତା ଛଡ଼ା ତା ପେଟରେ ଥିବା ପିଲାଟା ଆମର କିଏ? ଯିଏ ଆମ ଘରକୁ ବର୍ବାଦ କରିବାକୁ ଆସିଥିଲା ତାର ଯାହା ବି କିଛି ହେଲେ ଆମର କ'ଣ ଯାଏ ଆସେ? ଆମେ କାହିଁକି ସେ ପାଇଁ ଚିନ୍ତା କରିବା? ରାତି ବହୁତ ହେଲାଣି, ଯାଆନ୍ତୁ ଶୋଇବେ। ଅନିଦ୍ରା ହେଲେ ଦେହ ଖରାପ ହବ।
କିନ୍ତୁ ଅନୁଷା।
କହିଲି ନା ଯାଆନ୍ତୁ ଶୋଇବେ। ଏଇ, ତୁ କାହିଁ ଠିଆ ହେଇ ରହିଲୁ? ଯା ଶୋଇବୁ। କ'ଣ ଭାଇ, ଚାଲି ଆସିଲ? ଯୋଉ କାମରେ ଯାଇଥିଲ ସେଥିରେ ସକ୍ସେସଫୁଲ ହେଲ ତ?
ହଁ, ମୁଁ ସକ୍ସେସଫୁଲ ହେଇଛି, କିନ୍ତୁ ଅନୁସୂୟା, ମୋ ଭାଗ୍ୟ ଭଲ ଯେ ମୁଁ ମୋ ଜୀବନ ନେଇ ପଳେଇ ଆସିଛି, ନହେଲେ ସେ କକା ବାବା ମୋତେ ଭସ୍ମ କରିଦେଇଥାନ୍ତା। ଓ ଛାଡ଼ ସେ କଥା, ଏ ଦେଖ ମୁଁ କ'ଣ କରିଛି।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଯାହା, ମୁଁ ବଞ୍ଚେଇବା ସମ୍ଭବ ନୁହେଁ।
ଡାକ୍ତର ବାବୁ, କ'ଣ କହିଲେ? ଆପଣ ତାକୁ ବଞ୍ଚେଇ ପାରିବେନି? ଯଦି ବଞ୍ଚେଇ ପାରିବେ ତ କାହିଁକି ଆମେ ଡାକ୍ତରୀ ପାଠ ପଢୁଛନ୍ତି? କାହିଁକି ଡାକ୍ତର ହେଇଛନ୍ତି? ଶୁଣନ୍ତୁ ଡାକ୍ତର ବାବୁ, ଯଦି ମୋ ଦୁର୍ଗାର କିଛି ହେଇଗଲା ନା, ତାହେଲେ ମୁଁ ତ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି। ଶୁଣନ୍ତୁ ଡାକ୍ତର ବାବୁ, ଯଦି ମୋ ଦୁର୍ଗାର କିଛି ହେଇଗଲା ନା, ତାହେଲେ ମୁଁ ତ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି। ଏ ଡାକ୍ତରଖାନା ନିଆଁ ଲଗେଇଦେବି।
ସୂର୍ଯ୍ୟ,
ବୁଝିପାରିଲେ? ନିଆଁ ଲଗେଇଦେବି ମୁଁ।
ସୂର୍ଯ୍ୟ, ସୂର୍ଯ୍ୟ, କ'ଣ କରୁଛୁ ତୁ? କ'ଣ କରୁଛୁ?
ବାପା, ଡାକ୍ତର ବାବୁ କ'ଣ କହିଲେ ଶୁଣିଲ ନା? ସିଏ କହୁଛନ୍ତି କି ମୋ ଦୁର୍ଗାକୁ କୁଆଡ଼େ ସେ ବଞ୍ଚେଇ ପାରିବେନି, ଦୁର୍ଗାର କିଛି ହବନି, ସେ ବଞ୍ଚିବ।
ଦେଖନ୍ତୁ, ମୋ କଥାକୁ ଆପଣମାନେ ଭୁଲ ବୁଝନ୍ତୁନି। ପେସେଣ୍ଟର କଣ୍ଡିସନ ଭଲ ନାହିଁ, ତା ମାନେ ନୁହେଁ ଯେ ଆମେ ଚେଷ୍ଟା କରିବୁନି। ଆମ ଦ୍ୱାରା ଯାହା ସମ୍ଭବ ଆମେ ଚେଷ୍ଟା କରୁଛୁ। ଆପଣମାନେ ଦୟାକରି ବାହାରକୁ ଯାଆନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ।
ତୁ?
ହଁ, ମୁଁ। ଆପଣ କହିଥିଲେ ନା କାମ ସରିଗଲା ମାତ୍ର ଫେରି ଆସିବ। ମୋ କାମ ସରିଗଲା, ମୁଁ ଫେରି ଆସିଲି। ତା ଛଡ଼ା ମୁଁ ଆପଣଙ୍କ କଥା ଶୁଣିନଥାନ୍ତି କେମିତି?
ସାବାସ ମୋହିନୀ, ସାବାସ, ବହୁତ ଭଲ କାମଟେ କରିଛୁ।
ତତେ ଏଥିପାଇଁ ପୁରସ୍କାର ନିଶ୍ଚୟ ମିଳିବ।
ସେଇଟା ତ ମୁଁ ଜାଣିଛି, କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ଆପଣମାନେ ମୋ କାମରେ ଖୁସି ହେଉଛନ୍ତି। ଆମ ସମସ୍ତଙ୍କ ପ୍ରିୟ ଦୁର୍ଗା ଠାକୁରଙ୍କ ପାଇଁ ବଗିଚାରୁ ଫୁଲ ତୋଳୁଥିଲା, କିନ୍ତୁ ଆଜି ସେ ସ୍ୱର୍ଗର ବଗିଚାରୁ ଫୁଲ ତୋଳୁଥିବ।
ମୋତେ ଲାଗୁଛି ତାଙ୍କ ଗର୍ଭରେ ପିଲାଟା ନଷ୍ଟ ହୋଇଯାଇଛି। ପ୍ରଥମେ ପିଲାଟାକୁ ବାହାର କରିବାକୁ ପଡ଼ିବ, ତାପରେ ପେସେଣ୍ଟର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସିଷ୍ଟର, ତମେ ଏମ୍ଟିପିର ବ୍ୟବସ୍ଥା କର।